ଯେତେବେଳେ ସଟ୍ଡାଉନ୍ କରାଯାଉଛି, ସଟ୍ଡାଉନ୍ କୋହଳ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ସେତେବେଳେ ଭେଟୁଛନ୍ତି ବ୍ୟବସାୟୀ ସଂଘ। 2 ଦିନ ସଟ୍ଡାଉନ୍ ବଦଳରେ ଦିନେ ସଟ୍ଡାଉନ୍ କରିବାକୁ ବ୍ୟବସାୟୀ ସଂଘ ଦାବି କରୁଛି। ସେଭଳି ମାଲ ଲୋଡିଂ ଅନଲୋଡିଂ ଗାଡ଼ିକୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ବେଳେ ଅନୁମତି ଦେବାକୁ ଦାବି କରିଛନ୍ତି। ଯେହେତୁ ଶନିବାର ଏବଂ ରବିବାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେଣୁ ସୋମବାର ଏବଂ ଶୁକ୍ରବାର ବଜାରରେ ଭିଡ଼ ହେବାର ସମ୍ଭାବନା ଅଛି ଏବଂ ଏହାକୁ ଆଖି ଆଗରେ ରଖି ସାମାଜିକ ଦୂରତା ବଜାୟ ରଖିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସର ସ୍ୱତନ୍ତ୍ର ଟିମ୍ ମୁତୟନ କରିବାକୁ ବ୍ୟବସାୟୀ ସଂଘ ପ୍ରସ୍ତାବ ଦେଇଛନ୍ତି। ଇଏ ଗୋଟେ ବଡ଼ ରହିଛି ଯେଉଁଭଳି ଭାବରେ ଖବର, ସଟ୍ଡାଉନ୍ ଶନିବାର ରବିବାର କରାଯିବ, ତେଣୁ ଯାହା ବ୍ୟବସାୟୀ ସଂଘ ଯାହା ଆଶଙ୍କା କରୁଛନ୍ତି, ତେଣୁ ଶୁକ୍ରବାର ହଉ ବା ସୋମବାର ହଉ ପ୍ରବଳ ଭିଡ଼ ରହିବ ମଧୁ। ତେଣୁ ଏଇ ନେଇକି ଯେତେବେଳେ ସାମାଜିକ ଦୂରତା କିଭଳି ଭାବରେ ମେଣ୍ଟେନ୍ କରାଯାଇ ପାରିବ, ତାକୁ ନେଇକି ପୋଲିସର ସାହାଯ୍ୟ ନିହାତି ଭାବରେ ଦରକାର, ଏକଥା କହୁଛନ୍ତି ବ୍ୟବସାୟୀ ସଂଘ। ସେଥିପାଇଁ ପୋଲିସକୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମୁତୟନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏବଂ ତା ସହିତ ଯେଉଁ କଥା କହୁଛନ୍ତି, ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ଏକୁ 2 ଦିନ ସଟ୍ଡାଉନ୍ ନ କରିକି ଗୋଟେ ଦିନ କରାଗଲେ ସୁବିଧା ହୁଅନ୍ତା ଏବଂ ଯଦି ସଟ୍ଡାଉନ୍ ସମୟରେ ମାଲ ଲୋଡିଂ ଅନଲୋଡିଂକୁ ମଧ୍ୟ ଆଲାଉ କରାଯାଉ ବା ଏକୁ ଅନୁମତି ଦିଆଯାଉ, ତାହେଲେ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି ସେ ମଧ୍ୟ ଏ ସମୟରେ ଭଲ ଭାବରେ କରାଯାଇପାରିବ, ମାର୍ଗଦର୍ଶିକା ଅନୁସାରେ କରାଯାଇପାରିବ, ଏକଥା କହୁଛନ୍ତି।
ନିହାତି ଭାବରେ ଜୁନ୍ ମାସ କରୋନାର ମୁକାବିଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇତିଶ୍ରୀ, ଏବଂ ଏହି ଜୁନ୍ ମାସକୁ କିଭଳି ଭାବରେ ଆମେ ଗୁରୁତର ସହ ନେବା ଏବଂ ଯେଉଁଭଳି ଭାବରେ ସରକାରଙ୍କର ସବୁ ଗାଇଡଲାଇନ୍ ପ୍ରଣୟନ କରାଯାଉଛି ତାକୁ ସାଧାରଣ ଲୋକ କିଭଳି ମାନି ଚଳିବେ ତା ଉପରେ ମଧ୍ୟ ସବୁ ନଜର ରହୁଛି। ଏବଂ ଏଥିପାଇଁ 11ଟି ଜିଲ୍ଲାରେ ବିଶେଷ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଜୁନ୍ ମାସର ପ୍ରତି ଶନିବାର ରବିବାର। କିନ୍ତୁ ଏହି ଶନିବାର ରବିବାରକୁ ବ୍ୟବସାୟୀ ସଂଘ ଟିକେ ନାରାଜ ହେଉଛନ୍ତି ସଟ୍ଡାଉନ୍ ପାଇଁ, କାରଣ 2 ଦିନ ସଟ୍ଡାଉନ୍ ବଦଳରେ ସେମାନେ ଦିନେ ସଟ୍ଡାଉନ୍ କରିବାକୁ ଦାବି କରୁଛନ୍ତି। ମାଲ ଲୋଡିଂ ଅନଲୋଡିଂ ଗାଡ଼ିକୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ବେଳେ ଅନୁମତି ଦେବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି।